ହେଲା କାଳ। ଭାଲୁ ସହିତ ସେଲଫି ନେଇ ଜଣେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର କୁଷାଗୁମୁଡ଼ା ବ୍ଲକର ଫାର୍ସାଗୁଡ଼ା ପଞ୍ଚାୟତର ପଦୁବସା ଜଙ୍ଗଲରେ। ଜଣେ ବୋଲେରୋ ଡ୍ରାଇଭର ଏକ ପୋଖରୀ ନିକଟରେ ଭାଲୁ ସହିତ ସେଲଫି ନେଉଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା। ଡ୍ରାଇଭର ଜଣକ ସେଲଫି ନେବା ବେଳେ ପୋଖରୀ ଭିତରେ ଫସି ଯାଇଥିଲେ। ଏହି ସମୟରେ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜର ଦେଇ ବେହୋସ କରିବା ପରେ ମୃତଦେହ ଉଦ୍ଧାର କରିଛି। ତେବେ ସବୁଠାରୁ ଅମାନବୀୟ ଘଟଣା ହେଉଛି, ସେଠାରେ ଲୋକମାନେ ସେଲଫି ନେବାର ଦୃଶ୍ୟକୁ ରେକର୍ଡିଂ କରୁଥିବା ବେଳେ ଲୋକଟିକୁ କେହି ସହାୟତା କରିବାକୁ ଆଗେଇ ଆସିନଥିଲେ। କିନ୍ତୁ ସେଠାରେ ଥିବା ଏକ କୁକୁର ଲୋକଟିକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲା। ମୃତ ଲୋକଟିର ନାମ ପ୍ରଭୁ ଭତ୍ରା ବୋଲି ଜଣାପଡ଼ିଛି।
Kosal Media dot in.